ନମସ୍କାର, ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ରଙ୍ଗର ପର୍ବ ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ରଙ୍ଗର ପର୍ବ ହୋଲି, ସମଗ୍ର ରାଜ୍ୟରେ ଉତ୍ସବର ମାହୋଲ। ସୁରକ୍ଷା ପାଇଁ ସଜାଗ କମିଶନରେଟ୍ ପୋଲିସ। ନବୀନ ଖେଳିବେନି ହୋଲି। 122 ଜଣଙ୍କ ନାଁ ଘୋଷଣା କଲା ବିଜେପି। ବାରାଣସୀରୁ ଲଢ଼ିବେ ମୋଦି। ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ। ବିଜେଡି ଛାଡ଼ିଲେ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ। ସେପଟେ ବିଜେପିରେ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ। କଂଗ୍ରେସ ଛାଡ଼ୁଛନ୍ତି ନେତା। ବିଜେପି ଟାର୍ଗେଟରେ ଦକ୍ଷିଣ ଓଡ଼ିଶା। 29 ତାରିଖରେ ଜୟପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ସାହିତ ବିଜେପି ନେତା ଓ କର୍ମୀ। କମିବ ତାତି। ରାଜ୍ୟରେ ଆଜି କାଳବୈଶାଖୀ ସମ୍ଭାବନା। ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 26ରେ ପୁଣି ବର୍ଷିବ। ଏଥର ସମ୍ପୂର୍ଣ୍ଣ ଖବର। ଆଜି ରଙ୍ଗର ପର୍ବ ହୋଲି। ଏଥିପାଇଁ ସମଗ୍ର ରାଜ୍ୟରେ ଉତ୍ସବର ମାହୋଲ। ପିଲାଠୁ ବୁଢ଼ା ସମସ୍ତେ ରଙ୍ଗ ଖେଳରେ ମାତି ଯାଇଛନ୍ତି। ରଙ୍ଗ ଅବିରରେ ସମଗ୍ର ପରିବେଶ ରଙ୍ଗୀନ ହୋଇଯାଇଛି। ହୋଲି ଅବସରରେ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ହୋଲି ପାଳିବେ ନାହିଁ। ପୁଲବାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ପାଇଁ ନବୀନ ହୋଲି ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ହୋଲିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କଟକରେ 10 ଓ ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରେ 16ଟି ପାଟ୍ରୋଲିଂ ଭ୍ୟାନ୍ ବୁଲିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ବେଦନଶୀଳ ସ୍ଥାନରେ ସତର୍କ ନଜର ରଖାଯାଇଛି। ନଦୀ ଓ ଜଳାଶୟରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସ୍ପିଡ୍ ବାଇକର ଓ ମଦ୍ୟପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁରକ୍ଷିତ ଭାବେ ହୋଲି ଖେଳିବାକୁ ପୋଲିସ କମିଶନର ସାଧାରଣ ଜନତାଙ୍କୁ ପରାମର୍ଶ ଦେଇଛନ୍ତି। ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ 182 ଜଣଙ୍କ ନାଁ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ନିର୍ବାଚନ ଲଢ଼ିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଗାନ୍ଧୀନଗରରୁ, ନୀତିନ ଗଡ଼କରୀ ନାଗପୁର ଓ ସ୍ମୃତି ଇରାନୀ ଆମେଠିରୁ ନିର୍ବାଚନ ଲଢ଼ିବେ। ସେହିପରି ଓଡ଼ିଶାର 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ନବରଙ୍ଗପୁରରୁ ବଳଭଦ୍ର ମାଝୀ, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଆସିକାରୁ ଅନିତା ପ୍ରିୟଦର୍ଶିନୀ, ଢେଙ୍କାନାଳରୁ ରୁଦ୍ର ପାଣି, କେଉଁଝରରୁ ଅନନ୍ତ ନାୟକ ଏବଂ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ଟିକେଟ୍ ଦେଇଛି। ବିଜେଡି ଛାଡ଼ିଲେ ବାସନ୍ତୀ। ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ସେପଟେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ରିଷଭ ବିଜେଡିର ସଂଗଠନକୁ ମଜବୁତ କରିବାରେ ଲାଗିଥିଲେ। 2019 ବିଧାନସଭା ନିର୍ବାଚନ ପାଇଁ ରିଷଭ ବିଜେଡି ଟିକେଟ୍ ଆଶାୟୀ ଥିଲେ। ତେବେ ଟିକେଟ୍ ମିଳିବା ନେଇ କୌଣସି ସଂକେତ ନ ମିଳିବାରୁ ରିଷଭ ପଦ୍ମ ଧରିଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଅସନ୍ତୁଷ୍ଟଙ୍କ ଦଳଡିଆଁ ସେତେ ମାତ୍ରାରେ ବଢ଼ିବାରେ ଲାଗିଛି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ଟିକେଟ୍ ନ ପାଇ ବହୁ ପୁରୁଖା ନେତା ଦଳ ଛାଡ଼ୁଛନ୍ତି। ଏହି କ୍ରମରେ ଆଉ ଜଣେ ପୂର୍ବତନ ବିଧାୟକଙ୍କ ନାଁ ଯୋଡ଼ି ହୋଇଯାଇଛି। ସେ ହେଉଛନ୍ତି ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ପ୍ରସାଦ ଚାନ୍ଦ। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ସେ ଇସ୍ତଫା ପ୍ରଦାନ କରିଛନ୍ତି। ଶ୍ରୀ ଚାନ୍ଦ 2009ରେ କଂଗ୍ରେସ ଟିକେଟ୍ରେ ଲଢ଼ି ବିଧାନସଭାକୁ ଯାଇଥିଲେ। ଏହା ପୂର୍ବରୁ ଯୋଗେଶ ସିଂ, ନବ ଦାସ, ପ୍ରକାଶ ବେହେରା ଓ ସାଧୁ ନେପାକ ଦଳଠାରୁ ମୁହଁ ମୋଡ଼ି ନେଇଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ନିଜର ତିନୋଟି ସହଯୋଗୀ ଦଳକୁ ରାଜ୍ୟର ତିନୋଟି ଲୋକସଭା ଓ 10ଟି ବିଧାନସଭା ଆସନ ଛାଡ଼ିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଚଳିତ ସାଧାରଣ ନିର୍ବାଚନରେ ନିଜର ତିନୋଟି ସହଯୋଗୀ ଦଳକୁ ରାଜ୍ୟର ତିନୋଟି ଲୋକସଭା, ସିପିଆଇ ଓ ସିପିଏମ୍କୁ ତିନୋଟି ଲେଖାଏଁ ବିଧାନସଭା, ଗୋଟିଏ ଲେଖାଏଁ ଲୋକସଭା ଏବଂ ଜେଏମ୍ଏମ୍କୁ ଚାରୋଟି ବିଧାନସଭା, ଗୋଟିଏ ଲୋକସଭା ଆସନ ଛାଡ଼ିବ। ସୂଚନା ଅନୁସାରେ ଚଳିତ ସାଧାରଣ ନିର୍ବାଚନରେ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍କୁ ତିନୋଟି ଲୋକସଭା ଓ 10ଟି ବିଧାନସଭା ଆସନ ଛାଡ଼ିବାକୁ ଦଳ ସମ୍ମତି ଦେଇଛି। ସୂଚନା ଅନୁସାରେ ପୂର୍ବରୁ ଏହି ତିନୋଟି ସହଯୋଗୀ ଦଳ 20ଟି ବିଧାନସଭା, ତିନୋଟି ଲୋକସଭା ଆସନ ଦାବି କରିଥିଲେ। ଆଗାମୀ ନିର୍ବାଚନରେ ବିଜୟ ହାସଲ କରିବାକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ନିର୍ବାଚନ ଇସ୍ତାହାରରେ କେଉଁ ପ୍ରସଙ୍ଗଗୁଡ଼ିକ ସ୍ଥାନ ପାଇବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏନେଇ କମିଟି ଉପାଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଓଡ଼ିଶାର ସବୁ ଅଞ୍ଚଳର ସବୁ ବର୍ଗଙ୍କ ଲୋକଙ୍କର ମତାମତ ନିଆଯାଉଛି। ଦଳ କେବେ ଅବାସ୍ତବ ପ୍ରତିଶ୍ରୁତି ଦେଇନାହିଁ ଏବଂ ଦଳ ପକ୍ଷରୁ ସଠିକ୍ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯାଉଛି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ଘରକୁ କାର୍ଯ୍ୟକର୍ତ୍ତା ପହଞ୍ଚି ଲୋକଙ୍କ ମତାମତ ସଂଗ୍ରହ କରିଛନ୍ତି। ଏହା ସହ କୃଷି, ଶ୍ରମିକ ଓ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହି ବୈଠକରେ କମିଟି ଅଧ୍ୟକ୍ଷ ବେଦ ପ୍ରକାଶ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ଟାର୍ଗେଟରେ ଏବେ ଦକ୍ଷିଣ ଓଡ଼ିଶା। ମିଶନ 120+ ପୂରଣ ପାଇଁ ଆସନ୍ତା 29 ତାରିଖରେ ଜୟପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରାଜ୍ୟ ବିଜେପି ତରଫରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଜୟପୁରରେ ହେବାକୁ ଥିବା ଏହି ସାଧାରଣ ସଭାରେ 1.5 ଲକ୍ଷ ଲୋକ ଯୋଗଦେବେ ବୋଲି ଜିଲ୍ଲା ବିଜେପି ତରଫରୁ କୁହାଯାଇଛି। ଆସନ୍ତା ବିଧାନସଭା ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ 18 ଜଣଙ୍କ ନାଁ ରହିଛି। 18 ଜଣଙ୍କ ମଧ୍ୟରୁ 6 ଜଣ ଅରୁଣାଚଳ ଓ 12 ପ୍ରାର୍ଥୀ ସିକିମ୍ ପାଇଁ ରହିଛନ୍ତି। ଆସନ୍ତା ମାସରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବୁଧବାର ଅରୁଣାଚଳ ପ୍ରଦେଶର ଦୁଇ ମନ୍ତ୍ରୀ ଓ 12 ବିଧାୟକ ଇସ୍ତଫା ଦେଇଥିଲେ। ଅରୁଣାଚଳ ପ୍ରଦେଶରେ କ୍ଷମତାରେ ଥିବା ବିଜେପି ଚଳିତ ଥର ରାଜ୍ୟରେ ଥିବା ସମସ୍ତ 60ଟି ଆସନରେ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ବିଜେପି ଅରୁଣାଚଳର 54ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ବଳକା ଛଅଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏହାଛଡ଼ା 32 ଆସନ ବିଶିଷ୍ଟ ସିକିମ୍ ପାଇଁ 12 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କମିବ ତାତି। ରାଜ୍ୟରେ ଆଜି କାଳବୈଶାଖୀ ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ତଥା କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଆଦି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାରେ ସ୍ଥାନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବୁଧବାର ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ହୋଇଥିବା ବେଳେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ବଲିଉଡ ଅଭିନେତା ବିବେକ ଓବରୟଙ୍କ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦି ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ନିକଟରେ ସିନେମାର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମରେ ବିବେକ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ନଜର ଆସୁଛନ୍ତି। ଟ୍ରେଲର ଲଞ୍ଚ ସମୟରେ ବିବେକ କୁର୍ତ୍ତା ପାଇଜାମା ସହିତ ଏକଦମ ପ୍ରଧାନମନ୍ତ୍ରୀଙ୍କ ଲୁକ୍ରେ ନଜର ଆସିଥିଲେ। ଲୋକସଭା ନିର୍ବାଚନ 11 ଏପ୍ରିଲରୁ ଆରମ୍ଭ ହେଉଥିବା ବେଳେ ମୁଭି 5 ଏପ୍ରିଲରେ ରିଲିଜ୍ ହେବାକୁ ଯାଉଛି। ଏପ୍ରିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନର ଅନେକ ଅଜଣା ଅଂଶ ଦେଖିବାକୁ ମିଳିବ।
टाटा साहब, जो डिसीजन एक मिनट में नहीं होता, वो डिसीजन ही नहीं होता।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।